ଏବେ ଗାଁ ଗାଁରେ ବଢ଼ି ଚାଲିଛି ଝାଡ଼ାବାନ୍ତିର ଆତଙ୍କ, ଯେଉଁଥିପାଇଁ ନିରୀହ ଲୋକଙ୍କ ଜୀବନ ଯାଉଛି। ଏହାର ପ୍ରଭାବ ଦେଖିବାକୁ ମିଳିଛି ରାୟଗଡ଼ ଜିଲ୍ଲା ପିତାମଲ ପଞ୍ଚାୟତର କନ୍ଧଖିଲାମ ଗାଁରେ। ଝାଡ଼ାବାନ୍ତିରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନେ ଆସି ଗାଁକୁ ଚିକିତ୍ସା କରିବା ସହ ଲୋକକୁ ସଚେତନତା କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନେ ସଚେତନତା କରୁଥିବାର ଦୃଶ୍ୟ। ବିଗତ ୨ ସପ୍ତାହ ଧରି କନ୍ଧଖିଲାମ ଗାଁରେ ଝାଡ଼ାବାନ୍ତି ବ୍ୟାପୁଥିବା ବେଳେ ୨ ଜଣଙ୍କର ମୃତ୍ୟୁ ଘଟିସାରିଲାଣି, ଯାହାକୁ ନେଇ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ଦୂଷିତ ଜଳ ବ୍ୟବହାରକୁ ନେଇ ଝାଡ଼ାବାନ୍ତି ବ୍ୟାପୁଥିବା ମଧ୍ୟ କହିଛନ୍ତି ଗ୍ରାମବାସୀ। ଦୀର୍ଘଦିନ ହେବ ଗାଁରେ ଥିବା ଓଭରହେଡ୍ ଟ୍ୟାଙ୍କର ବିଦ୍ୟୁତ୍ ସଂଯୋଗ ବିଦ୍ୟୁତ୍ ବିଭାଗ କାଟି ଦେଇଥିବା ହେତୁ ଗ୍ରାମବାସୀ ଏବେ ବିଶୁଦ୍ଧ ପାଣି ପାଇପାରୁନାହାନ୍ତି, ଯାହାଫଳରେ ଝରଣା ଏବଂ ଲୁହାଗୁଣ୍ଡ ନିର୍ଗତ ହେଉଥିବା ଜଳ ବ୍ୟବହାର କରୁଛନ୍ତି।
କରେଣ୍ଟ ବିଲ୍ ବନ୍ଦ ନ ହେଲା, ବିଲ୍ କାଟିକି ପଳେଇ ଯାଇଛନ୍ତି। ବାଧ୍ୟ ହେଇକି ବୋରିଂର ପାଣି ପିଇକି ଏମିତି ଝାଡ଼ା ବାନ୍ତିରେ ପଡ଼ୁଛୁ, ଝାଡ଼ା ବାନ୍ତିରେ ହେଉଛନ୍ତି। ଦୁଇ ଲୋକ ମରିଲେ ଆଜ୍ଞା ଝାଡ଼ା ବାନ୍ତିରେ। କ'ଣ ଅସୁବିଧା ହେଲା ସାର୍, ଆମେ ବି ଜାଣିପାରୁନୁ। ବୋରିଂର ପାଣି ପିଇକି ଏମିତି ଝାଡ଼ା ବାନ୍ତି ହେଉଛି ବୋଲି କହୁଛନ୍ତି ଲୋକମାନେ। ଦୁଇ ଜଣ ମରିଗଲେ। ବୋରିଂର ପାଣି ପିଇ ଏମିତି ଝାଡ଼ା ବାନ୍ତି ହେଉଛି ନା କ'ଣ କେମିତି ରୋଗ ହେଉଛି, ଆମେ ବି ଜାଣିପାରୁନାହିଁ।
ସାର୍, ସେଇଟା ତ କିଛି କହିପାରୁନା ଆମେ। ତ କଥା କ'ଣ ହେଲା ମାନେ ଝାଡ଼ା ବେମାର ତ ହଉଛି, ତ ଝାଡ଼ା ବେମାର ହଉଛି, ସେ ପାଣି ସମସ୍ୟା କ'ଣ ସମସ୍ୟା ଆମେ ତ ଜାଣିପାରୁନୁ। ତ ସେ ଦିଦି, ଅଙ୍ଗନବାଡ଼ି ଦିଦି ମାନେ ଆଉଛନ୍ତି କି ସେ ଆଶା ଦିଦି ମାନେ ଆଉଛନ୍ତି, ତ ତାଙ୍କୁ କହୁଛନ୍ତି ଯେ ପାଣି ସମସ୍ୟା ବୋଲିକି। ତ ବ୍ଲକ ବାଲା ବି ଥରେ ଆସିଥିଲା ପାଣି ଚେକ୍ କରିବା ପାଇଁ, ତ ତାଙ୍କୁ କହିଲେ ଯେ ନାଇଁ, ପାଣିର ପ୍ରୋବ୍ଲେମ୍ କିଛି ନାହିଁ। ତ ଆମେ ତ କିଛି ସେ ରୋଗ ବିଷୟ ଆମେ କିଛି ଜାଣିପାରୁନୁ। ଏବେ ଆମେ କ'ଣ ଗାଁ ୱାଇଜ ସବୁ ଯାକ ଭୟଭୀତ ଅଛୁ, ତ କିଛି ବି ଆମେ ତ ଜାଣିପାରୁନୁ ସାର୍। ନା କହିଲ ଚିକିତ୍ସା ତ ହଉଛନ୍ତି ସାର୍, ଗାଁ ଘରେ ରହିକି ମଧ୍ୟ ଚିକିତ୍ସା ହଉଛନ୍ତି। ଦିଦିମାନେ ଆଉଛନ୍ତି, ଚିକିତ୍ସା କରୁଛନ୍ତି, ତାପରେ ଟ୍ରିଟମେଣ୍ଟ କରିକି ଯାଉଛନ୍ତି। ତ କିଛି ଲୋକ ଯାଉଛନ୍ତି, ବେଶୀ ହେଇଗଲେ ତ ପୁଣି ଆମ୍ବୁଲାନ୍ସ ଫୋନ୍ କରିକି ନେଇଯାଉଛୁ।
ଯେଉଁଥିପାଇଁ ଏପରି ପରିସ୍ଥିତି ଉପୁଜୁଥିବା ନେଇ ଗ୍ରାମବାସୀ ସୂଚନା ଦେଇଛନ୍ତି। ବିଦ୍ୟୁତ୍ ବିଲ୍ ପଇଠ ନ କରିବାରୁ ଓଭରହେଡ୍ ଟ୍ୟାଙ୍କର କନେକ୍ସନ କାଟିଦେଲା ବିଦ୍ୟୁତ୍ ବିଭାଗ, ଯାହାର ପରିଣାମ ଭୋଗୁଛନ୍ତି ଗ୍ରାମବାସୀ। ଏହି ଗ୍ରାମରେ 150 ପରିବାର ଥିବାବେଳେ 700ରୁ ଅଧିକ ଲୋକେ ବସବାସ କରୁଛନ୍ତି। ହେଲେ ଏଭଳି ଜନବସତି ଗାଁରେ ପାନୀୟ ଜଳ ବ୍ୟବସ୍ଥାକୁ କିପରି ଅଣଦେଖା କରୁଛି ପ୍ରଶାସନ, ଯାହାକୁ ନେଇ ଏବେ ଉଠୁଛି ପ୍ରଶ୍ନ। ଅନ୍ୟପଟେ ରାୟଗଡ଼ା ବିଡିଓଙ୍କ କହିବା କଥା କି ମୃତ୍ୟୁବରଣ କରୁଥିବା ବ୍ୟକ୍ତି ଅନନ୍ୟ ରୋଗରେ ପୀଡ଼ିତ ଥିବା ବେଳେ ଆକ୍ରାନ୍ତର ସ୍ଥିତି ସୁଧାର ଆସିଛି। ତେବେ ଦେଖିବାକୁ ବାକି ରହିଲା ବିଡିଓ ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଏହା ଛଡ଼ା ଏହା ଝାଡ଼ା ବାନ୍ତି ନା ଅନ୍ୟାନ୍ୟ ରୋଗର କାରଣରୁ ଗ୍ରାମବାସୀ ଆକ୍ରାନ୍ତ ହେଉଛନ୍ତି, ସ୍ୱାସ୍ଥ୍ୟ ବିଭାଗର ତଦାରଖ ପରେ ଜଣାପଡ଼ିବ।
ଆମର ଯେଉଁ 4 ତାରିଖଠୁ ଆମର ଯେତେବେଳେ ଝାଡ଼ା ବାନ୍ତିର କ'ଣ ଅସୁବିଧା ଅଛି ବୋଲି ଖବର ଯେତେବେଳେ ପାଇଲୁ, ଆମର ସ୍ୱାସ୍ଥ୍ୟ କର୍ମୀମାନେ ଏବଂ ଆମର ଟୋଟାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଟିମ୍ ଆସିକି ଏଠି ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି ଆଉ ଲୋକମାନଙ୍କର କାରଣ କ'ଣ ତାହା ବୁଝିକି ପାଇଛନ୍ତି। ଦେଖାଗଲା ଯେ ନାଳ ପାଣିଟା ଟିକେ ଖରାପ ଅଛି ଏବଂ ଟ୍ୟୁବୱେଲ୍ ମାନଙ୍କର ଦୁଇଟା ବି ଖରାପ ଅଛି। ଆଉ ଦୁଇଟା ଯେଉଁଟା ଠିକ୍ ଭାବରେ ଟ୍ୟୁବୱେଲ୍ଟା ଚାଲିଛି, ସଫା ପାଣି ଯେଉଁଟା ଅଛି, ତାର ୱାଟର ଟେଷ୍ଟ କରିବା ଦ୍ୱାରା ସେ ଟ୍ୟୁବୱେଲ୍ର ପାଣି ଯାକ ସବୁ ଠିକ୍ ମାନେ ଭଲ ଅଛି। ଏବଂ ଲୋକମାନଙ୍କର ସଚେତନ କରିବା ପାଇଁ ଆମର ସ୍ୱାସ୍ଥ୍ୟକର୍ମୀମାନେ ସବୁଦିନ 5 ତାରିଖ ପରଠୁ ସବୁଦିନ ସକାଳ ସନ୍ଧ୍ୟା ଆସିକି ଭ୍ରମଣ କରୁଛନ୍ତି ଏବଂ ସବୁ ଯେତିକିଟା ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ର ସବୁ ୱାଟର ଟେଷ୍ଟ କରାଯାଇକି ତାର ସାମ୍ପୁଲ ପଠାଇଛି ଏବଂ ଯେଉଁ ଲୋକମାନେ ଆକ୍ରାନ୍ତ ହୋଇଥିଲେ ସେମାନଙ୍କ ଘରୁ ମଧ୍ୟ ପାଣି ନେଇକି ଡିଷ୍ଟ୍ରିକ୍ଟ ଟିମ୍ ଡିଷ୍ଟ୍ରିକ୍ଟରେ ଯାଇକି ଦିଆଯାଇଛି ଏବଂ ତାର ପରୀକ୍ଷା।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।